Friends, welcome to Odisha School Classes. ତାହେଲେ ଆଜି ଆମେ ତୁମର ଓଡ଼ିଆ ପେଡ଼ାଗୋଜିର ତୁମର ଯେଉଁ ପ୍ରାଥମିକ ସ୍ତରରେ ସମନ୍ୱିତ ପାଠ୍ୟପୁସ୍ତକ ପ୍ରସ୍ତୁତିର ଲକ୍ଷ୍ୟ ଓ ନୀତି ନିର୍ଦ୍ଧାରଣ, ଏହି ଚାପ୍ଟରଟା ଥିଲା ତୁମର ୟୁନିଟ୍ 1ରେ। ଏହି ଚାପ୍ଟରରୁ ତୁମର ଯାହା ସବୁ କୋଶ୍ଚିନ୍ ଆନ୍ସର୍ ଅଛି ଏ ଚାପ୍ଟରରେ, ଆଜି ସେଇଟା ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର 1.1, 1.2 ଆଉ 1.3 ଆଉ 1.4 ଏହି ସବୁ ଚାପ୍ଟରର ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିଦେଇଛେ ଆଉ ଆର ଥିଓରି କ୍ଲାସ୍ ବି ଆମର ସରିଛି। ଯଦି ତୁମେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟରେ ଓଡ଼ିଆ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ୟୁନିଟ୍ 1ର ସବୁ ଥିଓରି କ୍ଲାସ୍ ଆଉ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ ମିଳିଯିବ। ତାହେଲେ ଆଜି ଆମେ ତୁମର 1.5ର କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଷ୍ଟାର୍ଟ କରିବା। ଦେଖିବା ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହନ୍ତି? ଏଇଟା ଆମେ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଛେ। ତାହେଲେ ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ? ଏକାଧିକ ବିଷୟକୁ ନେଇ ଯେଉଁ ପାଠ୍ୟପୁସ୍ତକ କରାଯାଇଥାଏ, ସେଇ ପାଠ୍ୟପୁସ୍ତକକୁ ହିଁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ଏଠି ତୁମର ଆନ୍ସର୍ ହେବ, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହନ୍ତି। ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, ଏକାଧିକ ବିଷୟକୁ ନେଇ ଯେଉଁ ପାଠ୍ୟପୁସ୍ତକ ରଚନା କରାଯାଏ, ସେଇ ପାଠ୍ୟପୁସ୍ତକକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ସେଥିରେ ସମନ୍ୱିତ ସେଇ ଯେଉଁ ଏକାଧିକ ବିଷୟ, ମାନେ ଦୁଇଟି ହେଉ, ତିନୋଟି ହେଉ, ଚାରୋଟି ହେଉ, ଏଇ ଅନେକ ବିଷୟକୁ ନେଇକି ଯଦି ଗୋଟିଏ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥିବ, ତାହେଲେ ତାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିଥାଉ। ତୁମକୁ ଏକ୍ଜାମ୍ପଲରେ ମୁଁ ତୁମକୁ ପ୍ରଥମ ଶ୍ରେଣୀର ହସ ଖେଳ ପୁସ୍ତକ ଆଉ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକ ଏକ୍ଜାମ୍ପଲ୍ ଦେଇଥିଲି। ତୁମର ମନେ ଅଛି କି ନାହିଁ? ଏଇଟା ଆମେ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଯେମିତିକି ଆମର ପ୍ରଥମ ଶ୍ରେଣୀର ଯେଉଁ ହସ ଖେଳ ପୁସ୍ତକ ଅଛି, ସେଥିରେ ତୁମର ସାହିତ୍ୟ ବା ଭାଷା ଆଉ ଗଣିତ ଆଉ ପରିବେଶ, ଏହି ତିନୋଟି ବିଷୟକୁ ନେଇ ଆମର ହସ ଖେଳ ପୁସ୍ତକ ପ୍ରସ୍ତୁତ କରାଯାଇଛି, ଯେଉଁଥିପାଇଁ ଆମର ହସ ଖେଳ ପୁସ୍ତକ ହେଉଛି ଏକ ସମନ୍ୱିତ ପାଠ୍ୟପୁସ୍ତକ। ତାହେଲେ ବୁଝିପାରିଲ ସମନ୍ୱିତ ପାଠ୍ୟପୁସ୍ତକ କ'ଣ, ଆମେ କାହାକୁ କହିଥାଉ ସମନ୍ୱିତ ପାଠ୍ୟପୁସ୍ତକ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପାଠ୍ୟପୁସ୍ତକମାନଙ୍କ ଭିତରେ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି। ତାହେଲେ ଆମର ଯେଉଁ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଦେଇଛି। ତାହେଲେ ଆମର ଏଠି ଆନ୍ସର୍ ପ୍ରଥମ ଶ୍ରେଣୀ ବି ହେବ, ଦ୍ୱିତୀୟ ଶ୍ରେଣୀ ବି ହେବ, କାହିଁକିନା ପ୍ରଥମ ଶ୍ରେଣୀର ଆମର ହସ ଖେଳ ପୁସ୍ତକ, ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକ, ଏଇ ଦୁଇଟି ଯାକ ହିଁ ଆମର ସମନ୍ୱିତ ପାଠ୍ୟପୁସ୍ତକ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ତାହେଲେ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ନାମ ହେଉଛି ହସ ଖେଳ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ମୁଁ ଏବେ ଟିକିଏ ପୂର୍ବରୁ କହୁଥିଲି, ଆମର ଯେଉଁ ପ୍ରଥମ ଶ୍ରେଣୀ ହସ ଖେଳ ବହି ଅଛି, ସେଥିରେ କ'ଣ ଭାଷା, ଗଣିତ ଆଉ ପରିବେଶ, ଏହି ତିନୋଟି ବିଷୟ ସ୍ଥାନ ପାଇଛି। ତିନିୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? ତାହେଲେ କାହିଁକି କହିବାନି? କାହିଁକି ନା ଆମର ଯେଉଁ ତୃତୀୟ ଶ୍ରେଣୀରେ ଯେଉଁ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକ ଅଛି, ସେଥିରେ କେବଳ ଆମର ସାହିତ୍ୟ ବିଷୟ ଅଛି, କେବଳ ଭାଷା ବିଷୟ ଅଛି। ସେଥିପାଇଁ ଏଇଟା ଆମର ସମନ୍ୱିତ ପାଠ୍ୟପୁସ୍ତକ ନୁହଁ। ତାହେଲେ ତୁମର ଆନ୍ସର୍ କ'ଣ ହେବ? ଏଥିରେ କେବଳ ଭାଷା ବିଷୟ ଅଛି। କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ତାହେଲେ କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ତୁମର ଆନ୍ସର୍ ହେବ ଅଭିଜ୍ଞତାକୁ ଭିତ୍ତି କରି। ଏଇଟା ପିଲାମାନଙ୍କର ଅଭିଜ୍ଞତା ଉପରେ ହିଁ ଲେଖା ହୋଇଥାଏ। ପିଲାମାନଙ୍କର କ'ଣ ଅଭିଜ୍ଞତା ଅଛି, କିପରି ବହିଟା ହେଲେ ପିଲାମାନେ ଭଲରେ ପଢ଼ିପାରିବେ, ସେଇ ଅଭିଜ୍ଞତାରୁ ହିଁ ଲେଖା ହୋଇଥାଏ, ଯାହାଫଳରେ କି ପିଲାମାନଙ୍କର ଶିକ୍ଷଣ ଅର୍ଥପୂର୍ଣ୍ଣ ହୋଇଥାଏ ଆଉ ଫଳପ୍ରଦ ହୋଇଥାଏ, ସ୍ୱାଭାବିକ, ଅର୍ଥପୂର୍ଣ୍ଣ ଆଉ ଫଳପ୍ରଦ ହୋଇଥାଏ। ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ତାହେଲେ ସମନ୍ୱିତ ପାଠ୍ୟପୁସ୍ତକରେ ଆମର ପ୍ରସଙ୍ଗର ସ୍ୱାଭାବିକତା ଉପରେ ଗୁରୁତ୍ୱ ଦିଆଯାଏ, କାହିଁକିନା ଆମର ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକର ସ୍ୱାଭାବିକତା ରକ୍ଷା କରାଯାଇ ଏହି ସମନ୍ୱିତ ପାଠ୍ୟପୁସ୍ତକ ଆମର ତିଆରି କରାଯାଏ, ଯାହାଫଳରେ କି ଏହା ପିଲାମାନଙ୍କ ଶିକ୍ଷଣକୁ ଅଧିକ ଫଳପ୍ରଦ କରାଇଥାଏ। ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ତାହେଲେ ଆମର ସମନ୍ୱିତ ପାଠ୍ୟପୁସ୍ତକରେ ପାଠ୍ୟପୁସ୍ତକ ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ଆମର ଏଥିରେ ଆମର ଯେଉଁ ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷକ ତାଙ୍କ ପ୍ରଣାଳୀରେ ପଢ଼େଇ ପାରନ୍ତି। ତାଙ୍କୁ ଯେଉଁ ପ୍ରଣାଳୀଟା ସହଜ ହେବ, ସେହି ପ୍ରଣାଳୀରେ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼େଇଥାନ୍ତି। ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ କାହିଁକି? ତାହେଲେ ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ କାହିଁକି ସହାୟକ ହୋଇଥାଏ? କାହିଁକି ନା ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ। ସେଇଥିପାଇଁ ହିଁ ଏହା ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ। ଯେହେତୁ ଆମର ପାଠ୍ୟପୁସ୍ତକରେ ଆରମ୍ଭରୁ ଥାଏ ପ୍ରାରମ୍ଭିକ କାର୍ଯ୍ୟାବଳୀ, ଆଉ ପିଲାମାନଙ୍କର ପାଇଁ ଅଭ୍ୟାସ କାର୍ଯ୍ୟାବଳୀ ଥାଏ, ଆଉ ଶେଷରେ ମୂଲ୍ୟାୟନ କାର୍ଯ୍ୟାବଳୀ ରହିଥାଏ। ଫଳରେ ଏହା ଶିକ୍ଷକମାନଙ୍କ ପାଇଁ ବହୁତ ସହାୟକ ହୋଇଥାଏ। କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ଆ ଭିତରୁ କେଉଁଟି ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ସେଇଟା ହେଉଛି ଆମର ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ। ଆମର କେତେବେଳେ ବି ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧକ ହୋଇନଥାଏ, ବରଂ ସହାୟକ ହୋଇଥାଏ। ସେଥିପାଇଁ ଏଇଟା ଆମର ଜାତୀୟ ପାଠ୍ୟକ୍ରମ ଆଧାରରେ ଲେଖା ହୋଇନି। ଆମର ଏଇଟା ଗୋଟେ ଆମେ ଥିଓରି କ୍ଲାସ୍ରେ ପଢ଼ିଥିଲେ, ଆମର ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005 ବା NCF 2005ରେ ଆମର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କ'ଣ? ଆମେ ଏଥିରେ କେତୋଟି ପଏଣ୍ଟ ପଢ଼ିଥିଲେ? ତୁମର 6ଟି ପଏଣ୍ଟ ଥିଲା। ସେଇ 6ଟି ପଏଣ୍ଟ ଯେଉଁ ଆମେ ପଢ଼ିଥିଲେ, ସେ 6ଟି ପଏଣ୍ଟକୁ ମନେ ରଖିଦେବ, କାହିଁକିନା ତୁମକୁ ଏମିତି କୋଶ୍ଚିନ୍ ଆସିବ, କେଉଁଟି ଆ ଭିତରୁ ଜାତୀୟ ପାଠ୍ୟକ୍ରମ ଆଧାରର ଅନ୍ତର୍ଭୁକ୍ତ ନୁହେଁ? ତୁମେ ଯଦି ପଏଣ୍ଟ ତକ ମନେ ନ ରଖିବ, କେଉଁଟି ନୁହେଁ ଆଉ କେଉଁଟି ଆମର ଅନ୍ତର୍ଭୁକ୍ତ, ତୁମେ ସେଇଟା ଜାଣିପାରିବ ନାହିଁ। ସେଥିପାଇଁ ମନେ ରଖିଦେବ। ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ତାହେଲେ ବର୍ତ୍ତମାନ ଆମର ଯେଉଁ ବିଦ୍ୟାଳୟମାନଙ୍କରେ ଯେଉଁ ପାଠ୍ୟପୁସ୍ତକ ଚଳୁଛି ବା ପାଠ୍ୟପୁସ୍ତକ ରହିଛି, ସେଇଟା ଆମର କେଉଁ ଆଧାର? ସେଇଟା ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ବା 5 ଆଧାରରେ ପ୍ରସ୍ତୁତ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ? ତାହେଲେ ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ଆ ଭିତରୁ କେଉଁଟି ନୁହେଁ? ଆନ୍ସର ତମର ହେବ କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ। ଆମର କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ, ବରଂ ମାନବିକ ଗୁଣାବଳୀ, ମୂଲ୍ୟବୋଧର ବିକାଶ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, ଏହିସବୁ ହେଉଛି ଆମର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ। କିନ୍ତୁ ପିଲାଟି କେବଳ ବହି ପଢ଼ୁ, ଏହି ଦକ୍ଷତା ତାର ଅର୍ଜନ କରିବା, ଏଇଟା ଆମର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ। କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ତାହେଲେ ଆମର ପଠନ, କଥନ ଆଉ ସ୍ୱଶିକ୍ଷଣ, ଏସବୁ ହେଉଛି ଆମର ମାତୃଭାଷା ଶିକ୍ଷଣର ଦକ୍ଷତା। କିନ୍ତୁ ସଂଜ୍ଞା ଭିତ୍ତିକ ବ୍ୟାକରଣ ଆମର ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ। ଆମର ମାତୃଭାଷା ଶିକ୍ଷଣର ଯେଉଁ 9 ଗୋଟି ଦକ୍ଷତା ଥିଲା, ସେଇଟା ତୁମର ମନେ ଅଛି କି ନାହିଁ, ସେଇଟା ମନେ ରଖିଦେବ। ନହେଲେ ଏମିତି ଯଦି ତୁମକୁ କୋଶ୍ଚିନ୍ ଆସିବ କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ, ତୁମେ କରିପାରିବନି। ସେଇ 9 ଗୋଟି ଦକ୍ଷତା କ'ଣ କ'ଣ? ଆମର ପ୍ରଥମ ଦକ୍ଷତା ହେଉଛି ଶୁଣିବା ବା ଶ୍ରବଣ, ତାପରେ କହିବା ବା କଥନ, ପଢ଼ିବା ବା ପଠନ, ଲେଖିବା ବା ଲିଖନ। ଏଇଟା ହେଉଛି ଆମର 4 ଗୋଟି ମୁଖ୍ୟ ଦକ୍ଷତା। ଆଉ ଯେଉଁ 5ଟି ରହିଲା, 5 ନମ୍ବର ହେଉଛି ଧାରଣାର ବୋଧଗମ୍ୟତା, 6 ନମ୍ବର ହେଉଛି ବ୍ୟାବହାରିକ ବ୍ୟାକରଣ, 7 ନମ୍ବର ସ୍ୱଶିକ୍ଷଣ, 8 ନମ୍ବର ହେଉଛି ଭାଷାର ବ୍ୟବହାର ଓ ନିୟନ୍ତ୍ରଣ, ଆଉ 9 ନମ୍ବର ହେଉଛି ଆମର ଶବ୍ଦର ପ୍ରୟୋଗ। ତାହେଲେ ଆମର ଏଇ ପଠନ, କଥନ, ସ୍ୱଶିକ୍ଷଣ ସବୁ ମାତୃଭାଷା ଶିକ୍ଷଣର ଦକ୍ଷତା। ପଠନ ହେଉଛି ଆମର ତୃତୀୟ ଦକ୍ଷତା, କଥନ ହେଉଛି ଦ୍ୱିତୀୟ ଦକ୍ଷତା, ଆଉ ସ୍ୱଶିକ୍ଷଣ ହେଉଛି ସପ୍ତମ ଦକ୍ଷତା। କିନ୍ତୁ ସଂଜ୍ଞା ଭିତ୍ତିକ ବ୍ୟାକରଣ ଆମର ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ। ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? ତାହେଲେ ଗୋଟିଏ ପ୍ରଥମ ଶ୍ରେଣୀର ପିଲା ତାର ବର୍ଷ ଶେଷ ହେଲା ବେଳକୁ 1500 ଶବ୍ଦ ପ୍ରକୃତ ଜ୍ଞାନ, 1500 ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ ବା 1500 ଶବ୍ଦ ସେ ଶିଖିଥିବା ଆବଶ୍ୟକ। ପାରମ୍ପରିକ ବ୍ୟାକରଣ ଆଉ ବ୍ୟାବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ? ତାହେଲେ ଆମର ପାରମ୍ପରିକ ବ୍ୟାକରଣ ଆଉ ବ୍ୟାବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ ହେଉଛି ବ୍ୟବହାର ଭିତ୍ତିକ। ପ୍ରାଥମିକ ସ୍ତରର କେଉଁ ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ? ତାହେଲେ ପ୍ରାଥମିକ ସ୍ତରର କେଉଁ ପିଲାମାନଙ୍କ ପାଇଁ ଆମର ବ୍ୟାପକ ଅଧ୍ୟୟନ ଉପଯୋଗୀ? ତୁମର ଆନ୍ସର ହେବ ପାଠକୁ ଶୀଘ୍ର ଗ୍ରହଣ କରୁଥିବା। ପ୍ରାଥମିକ ସ୍ତରର ପାଠକୁ ଶୀଘ୍ର ଗ୍ରହଣ କରୁଥିବା ପିଲାମାନଙ୍କ ପାଇଁ ବ୍ୟାପକ ଅଧ୍ୟୟନ ଉପଯୋଗୀ। ବ୍ୟାପକ ଅଧ୍ୟୟନ ମାନେ କ'ଣ? ମାନେ ଏକ ବିଷୟବସ୍ତୁକୁ ସେ ଏକାବେଳେ ମୋଟାମୋଟି ଭାବରେ ବୁଝିଯିବା ହେଉଛି ଆମର ବ୍ୟାପକ ଅଧ୍ୟୟନର ଲକ୍ଷ୍ୟ ହୋଇଥାଏ, ଯେଉଁଟାକି ଆମର ପ୍ରାଥମିକ ସ୍ତରରେ ଯେଉଁମାନେ ପାଠକୁ ଶୀଘ୍ର ଗ୍ରହଣ କରିଥାନ୍ତି ସେଇମାନଙ୍କ ପାଇଁ ଉପଯୋଗୀ ହୋଇଥାଏ। ତାହେଲେ ଆମର ତମର ଯେଉଁ ସମନ୍ୱିତ ପାଠ୍ୟପୁସ୍ତକର ଯାହା ସବୁ କୋଶ୍ଚିନ୍ ଆନ୍ସର୍ ଥିଲା, ଆମେ ଡିସ୍କସନ୍ କରିଦେଲେ। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ତୁମର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏଇ ୟୁନିଟ୍ 1ର, ସେଇଟା ଡିସ୍କସନ୍ କରିସାରିଲା ପରେ ତୁମର ନେକ୍ସଟ କ୍ଲାସ୍ରେ ତୁମର ୟୁନିଟ୍ 1 ସରିଯିବ। ତୁମର ୟୁନିଟ୍ 1ରେ ଆମର ସବୁ theory class, question answer discussion class ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଆଉ ମାତ୍ର ଗୋଟେ କ୍ଲାସ୍ରେ ଆଉ ଯାହା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତୁମର ଟୋଟାଲ୍ ୟୁନିଟ୍ ୱାନ୍ରୁ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବା। ତାପରେ ତୁମର ୟୁନିଟ୍ 2 ଷ୍ଟାର୍ଟ କରିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।